Reporters Today, Odisha's fastest growing web news channel.
କୁଞ୍ଜବିହାରୀପୁରର ପାଞ୍ଚାଳି ଦେହୁରୀ ଆସିକି ରିପୋର୍ଟ କଲେ ଯେ ତାଙ୍କର ସ୍ୱାମୀ ହିନ୍ଦୋଳ ଷ୍ଟେସନ ପାଖ ଖଜୁରୀବଣି ଭିତରେ ମରି ପଡ଼ିଛନ୍ତି। ଉକ୍ତ ଖବର ପାଇ ଆମେ ଘଟଣାସ୍ଥଳରେ ପହଞ୍ଚି ଦେଖିବାରେ ତାଙ୍କର ସ୍ୱାମୀ କାଳିଆ ଦେହୁରୀ ଖଜୁରୀବଣି ଭିତରେ ମରି ପଡ଼ିଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ଆମର ମୋଟଣା ଥାନା UD case number 8/2017ରେ ଏକ କେସ୍ ହେଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଇନକ୍ୱେଷ୍ଟ କରାଯାଇ ପୋଷ୍ଟମର୍ଟମ କରିବା ପାଇଁ ଢେଙ୍କାନାଳ ପଠାଯାଇଛି। ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ହେବ। ବର୍ତ୍ତମାନ ସୁଦ୍ଧା ତ ଆମେ ସେମିତି ଜାଣିପାରୁନୁ, ତଦନ୍ତ ଚାଲିଛି। ଖଜୁରୀ ତାଡ଼ି ପିଇକି ଏକ୍ସେସ୍ ପିଇଥିଲା ବୋଲି ଲୋକମାନଙ୍କୁ ଯାହା ବୁଝାବୁଝି କଲେ ଲୋକମାନେ କହୁଛନ୍ତି। ଆଉ ଆମେ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାହା ଯେମିତି ଜଣାପଡ଼ିବ। ତା ଭିତରେ ଚାଲିଛି ଆମର ଇଣ୍ଟରୋଗେସନ୍ ଚାଲିଛି, ବିଭିନ୍ନ ଲୋକ ପଚରାଉଚରା ଚାଲିଛି। ଯାହା ଆସିବ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ହତ୍ୟାକାଣ୍ଡ ବିଷୟରେ କିନ୍ତୁ କିଛି ଜାଣିନୁ। ଆମେ ହେଉଛୁ ତା ଭାଇ। ଗଲାବେଳକୁ ଆମକୁ ହେଉଛି 5ଟା ଟାଇମ୍, ସେତେବେଳକୁ ଅନ୍ଧାରିଆ ସମୟ, ଟିକେ କିଛି ଜଣା ପଡ଼ିଲାନି। ଆମେ କିଛି ଏ ବିଷୟରେ ଜାଣିନୁ। ପୋଲିସ ଆସିଲା ବେଳକୁ ସେ ତାଙ୍କର ସବୁ କିଛି ଦେଖି ସାରିଲେନି। ସବୁ କିଛି ଇଏ କରିକିରି ଯାଇକିରି ଜଗି ରହିଲୁ ଆମେ ତ। ସନ୍ଧ୍ୟା ସମୟ ହେଇଗଲା। ନିଜେ ଭାଇ ମୁଁ ନିଜେ ଦେଖିପାରିଲି ନାହିଁ କ'ଣ କେମିତି ହେଇଛି। ମୁଁ ତ ସମ୍ଭାଳି ପାରିଲିନି, ଦେଖିବି କ'ଣ ଆଉ? ଦେଖି ନ ପାରିବାରୁ ମୁଁ ତାକୁ ସନ୍ଧ୍ୟା 5ଟା ବେଳକୁ ଗଲି, ଦେଖିଲି। ମେଡ଼ିକାଲକୁ ନେବା ବ୍ୟବସ୍ଥା ସେ କରୁଛନ୍ତି, ପୋଲିସ ଅଛନ୍ତି, ତାର ତଦନ୍ତ ସବୁ କିଛି କରୁଛନ୍ତି। ତା ପୋଷ୍ଟମର୍ଟମ କରିକିରି ସେ ପଠେଇଛନ୍ତି। ମିନିମମ୍ ସେ ପହଞ୍ଚିଲେ ଦିନ 3ଟାରେ ପୋଷ୍ଟମର୍ଟମ କରି। ତାପରେ ସେ କ'ଣ ଆକ୍ସନ୍ କରିବେ ନ କରିବେ ସେଥିପାଇଁ କାହିଁ କିଛି କହିନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଠିକ୍ ନ୍ୟାୟ ମିଳୁ ଆଉ ଠିକ୍ ଜିନିଷ ତାକୁ ନ୍ୟାୟରେ ତାକୁ ଦିଆଯାଉ।
ମୋ ସ୍ୱାମୀ ସକାଳ 8ଟାରୁ ଗଲେ ବଜାରକୁ ଜିନିଷ, ଦୋକାନ ଜିନିଷ ଆଣିବା ପାଇଁ। ଯେହେତୁ ମୋ ସ୍ୱାମୀ ଦୋକାନକୁ ଜିନିଷ ଆଣିବା ପାଇଁ ଯାଉଥିଲେ, ଯତ ଦେହୁରୀ କି ପ୍ରସନ୍ନ ପ୍ରଧାନ ସେମାନେ ଅଟକେଇକିନି ତାକୁ ଗୋଟେ ଯତ ଦେହୁରୀ ଗୋଟେ ସାଇକେଲ ରୋକିକିନି ତାକୁ ବାଇକରେ ବସେଇକିନି ନେଲେ ଯେ ଆସେ ବାଇକରେ ଯିବା ବଜାର ସଉଦା ଆଣିବା ପାଇଁ। ତେଣୁ ଦିନ 1 ବାଜିବା ପର୍ଯ୍ୟନ୍ତ ମୁଁ ଅନେଇଲି, ନ ଆସିବାରୁ ମୁଁ ତାଙ୍କ ବାଇକରେ ପୁଛା ଦେଖିକିନି ମୁଁ ପଚାରିବାରୁ ସେମାନେ କହିଲେ ତାକୁ ଆମେ ପୁଡ଼ାପଡ଼ା ଭାଟିରେ ଛାଡ଼ି ଦେଇକିନି ଆସିଛୁ, ସେ ଆମ ସହିତ ଆଣିପାଇଲୁନୁ, ତାକୁ ପକେଇ ଦେଇକିନି ଆସିଛୁ।